ମହାବ୍ରହ୍ମ ମହାମହିମା ଅଲେଖ, ଜଗତ ଭଗତ ଉଦ୍ଧାର କରନ୍ତୁ ମହାମହିମା ଅଲେଖ। ଅମନ ମନ୍ଦିରକୁ କର ଗମନ, ମାୟାରେ ପଡ଼ିବାୟା ନୁହଁ ସୁଜନ। ଅମନ ମନ୍ଦିରକୁ କର ଗମନ, ମାୟାରେ ପଡ଼ିବାୟା ନୁହଁ ସୁଜନ। ଅଲେଖ ମନ୍ଦିରକୁ ଫିଟିଛି ବାଟ, ଯିବ ପରମନ୍ତେ ତହିଁରେ ଭେଟ। ଭବସାଗରେ ଭାସି ଯିବାର ହେଉଅଛି, ନାବ ଆଣି କୈବର୍ତ୍ତ ତୀରରେ ଖଟାଇଛି। ପାରି ହୁଅ ନାବରେ ନିଜ ମହିମା ବାଛି, ମୂଲକ ଉଡ଼ି ତହିଁ ନ ଲାଗୁଅଛି କିଛି। ଦୁଆରି ଜଗିଅଛି ଗଳି ନ ପାରେ ମାଛି, ସତେ କବାଟ ଲାଗି ମୁଦା ପଡ଼ିଛି କଞ୍ଚି। ହସ୍ତରେ ନ ଫିଟଇ ଅନୁଭବେ ଫିଟୁଛି, ଜ୍ଞାନୀ କି ଜ୍ଞାନ ନେତ୍ରେ ଝଟ ଝଟ ଦିଶୁଛି। ଷଡ଼ ବେଦ ପରେ ବାନ୍ଧିଛନ୍ତି ଆସନ, ଅମନ ମନ୍ଦିରକୁ କର ଗମନ। ମାୟାରେ ପଡ଼ିବାୟା ନୁହଁ ସୁଜନ, ଅମନ ମନ୍ଦିରକୁ କର ଗମନ। ଏକାକ୍ଷରକୁ ହୃଦୟ ନିରତେ ଜପ, ଠୁଙ୍କା ବନ୍ଧ ପରେ ନୃତ୍ୟ ନୟନେ ଦେଖ। ଏକାକ୍ଷରକୁ ହୃଦୟ ନିରତେ ଜପ, ଠୁଙ୍କା ବନ୍ଧ ପରେ ନୃତ୍ୟ ନୟନେ ଦେଖ। ବାଂଶରୀ ନାଦ ଶୂନ 16 ଗୋପୀ ଅଜ୍ଞାନ, ବେନି ହସ୍ତେ ତାଳନ ଅର୍ଘ୍ୟ ଶାଳୀ ବନ୍ଦାଣ। ଶିରେ ଖଞ୍ଜନ୍ତି ଗଭା ବିବିଧ ପୁଷ୍ପମାନ, ଘେନି ବୁଲନ୍ତି ସଙ୍ଗେ ମନ ମଥ ରଞ୍ଜନ। ଲୀଳାମୃତ ଗର୍ଜନ ଶୁଭୁଛି ଘନ ଘନ, ଅତ୍ୟନ୍ତ ଶୋଭାବନ ଦିଶଇ ସେ ଭୁବନ। ଏ ରୂପେ ମୁନି ଗଣେ ଧ୍ୟାଅନ୍ତି ଅନୁକ୍ଷଣ। ଯାହାର ଥିବ ପୂର୍ବ ସୁକୃତ ମାନ, ଅମନ ମନ୍ଦିରକୁ କର ଗମନ। ମାୟାରେ ପଡ଼ିବାୟା ନୁହଁ ସୁଜନ, ଅମନ ମନ୍ଦିରକୁ କର ଗମନ। ବଜାଇ ଢାଳ ମୃଦଙ୍ଗ ବୀଣା ଛନ୍ଦରେ, ଗହ ଗହ ନିତ୍ୟ ସ୍ଥଳ ରାସ ମନ୍ଦିରେ। ବଜାଇ ତାଳ ମୃଦଙ୍ଗ ବୀଣା ଛନ୍ଦରେ, ଗହ ଗହ ନିତ୍ୟ ସ୍ଥଳ ରାସ ମନ୍ଦିରେ। ଢୋଳ ଦମା ଟମକ ଚାଙ୍ଗୁ ନିଶାଣ ଭେରି, ଢୋଲ ଦମା ଟମକ ଚାଙ୍ଗୁ ନିଶାଣ ଭେରି। ଶଙ୍ଖ ଶଙ୍ଖାନ ପେରି ମହୁରୀ ବୀରତୁରୀ, ଶିରେ ଶ୍ୱେତ ଛତରୀ ଆଲଟ ଚାମଞ୍ଜରୀ। ନୃତ୍ୟରେ ଉନ୍ମାଦନୀ 16 ସହସ୍ର କୁମାରୀ, ପାଦେ ନୃତ୍ୟ ଚାତୁରୀ ମୁଖେ ନାମ ଗାୟରୀ। କମ୍ପୁଛି ବସୁନ୍ଧରୀ ଶବ୍ଦ ଘଣ୍ଟି ଘାଗୁଡ଼ି, ସର୍ବେ ଆନନ୍ଦେ ପୁରୀ ସ୍ୱାମୀ ନାମ ଉଚାରି। ଦେଖ ଦ୍ୱାଦଶ ବନ୍ଦେ ତହିଁ କୀର୍ତ୍ତନ, ଅମନ ମନ୍ଦିରକୁ କର ଗମନ। ମାୟାରେ ପଡ଼ିବାୟା ନୁହଁ ସୁଜନ, ଅମନ ମନ୍ଦିରକୁ କର ଗମନ। ଅନ୍ତର୍ଯାମୀ କରତା ସେ ଆପେ ନିର୍ମାଣ, ଭକତ ଜନକ ଧନ ମନ ଜୀବନ। ଅନ୍ତର୍ଯାମୀ କରତା ସେ ଆପେ ନିର୍ମାଣ, ଭଗତ ଜନକ ଧନ ଜନ ଜୀବନ। ଯାହାର ରୋମ ମୂଳେ ମାଳ ମାଳ ମେଦିନୀ, ବନି ନାହାନ୍ତି ଯାକୁ ସାରଳା ସିଦ୍ଧ ମୁନି।
ବ୍ରହ୍ମାଣ୍ଡେ କରତା ସେ ଅବ୍ୟକ୍ତ ଶିରୋମଣି, ଯା ଗର୍ଭେ ପୁରୀ ଅଛି ସପ୍ତଦୀପା ଧରଣୀ। ଗଙ୍ଗା ଯମୁନା ନଦୀ ବହୁ ଅଛି ତ୍ରିବେଣୀ, ତତ୍ତ୍ୱ ନ ଜାଣି ପ୍ରାଣୀ ମାୟା ମୋହେ ଭ୍ରମଣି। ଜ୍ଞାନୀ କି ଜନ ଚିହ୍ନି ମୂର୍ଖକୁ କହି ପୁଣି, ଜ୍ଞାନୀ ଜନେ ନ ଚିହ୍ନି ମୂର୍ଖକୁ କହି ପୁଣି। ପ୍ରତେ ହେଲେ ହେବେ ପଣ୍ଡିତ ସୁଜ୍ଞାନ, ଅମନ ମନ୍ଦିରକୁ କର ଗମନ। ମାୟାରେ ପଡ଼ିବାୟା ନୁହଁ ସୁଜନ, ଅମନ ମନ୍ଦିରକୁ କର ଗମନ। ତହିଁର ମହିମା ମୁଖେ କହିବି କିସ, ଯହିଁ ଚାରି ବେଦ ହୋଇଅଛି ପାବଛ। ତହିଁର ମହିମା ମୁଖେ କହିବି କିସ, ଯହିଁ ଚାରି ବେଦ ହୋଇଅଛି ପାବଛ। ଋକ ବେଦରୁ ବିନ୍ଦୁ ମହିଷ ପତ ସିନ୍ଧୁ, ସାମ ବେଦ ଚରିତ ଶୂନ୍ୟ ମରୁତ ଫାନ୍ଦୁ। ଅଥର୍ବ ବେଦ ବିଦ୍ୟା ଦଶ ଦିଶକୁ ଛନ୍ଦୁ, ଯଜୁର୍ବେଦରୁ ସାମ ଯୁକ୍ତ ହେଲା କର୍ଧୁ। ଶିଶୁ ବେଦ ଆସ୍ଥାନ ନାମ ଦୀନ ବନ୍ଧୁ, ଭଗତ ଭାବେ ବସ କରୁଣା କୃପା ସିନ୍ଧୁ। ଅଭୟ ଶ୍ରୀପୟରୁ ଝରୁଛି ସୁଧା ମଧୁ, ଶ୍ଵେତ ଶୁକଳ ରୂପ ବର୍ଣ୍ଣ ଉଦାନ, ଅମନ ମନ୍ଦିରକୁ କର ଗମନ। ମାୟାରେ ପଡ଼ିବାୟା ନୁହଁ ସୁଜନ, ଅମନ ମନ୍ଦିରକୁ କର ଗମନ। ଜ୍ଞାନୀ କି ବିଷ ଭକ୍ତ ଜନକୁ ରସ, ସୁଜ୍ଞାନୀ କି ଅନୁଭବ ଚିତେ ଅଦୃଶ୍ୟ। ସୁଜ୍ଞାନୀ କି ବିଷ ଭକ୍ତ ଜନକୁ ରସ, ସୁଜ୍ଞାନୀ କି ଅନୁଭବ ଚିତେ ଅଦୃଶ୍ୟ। ଭଣେ ଭୀମ ଅର୍ଖିତ ସେ ଅତେ ସାରସ୍ୱତ, ଭଣେ ଭୀମ ଅର୍ଖୁତ ସେ ଧନେ ସାରସ୍ୱତ। ଗୁରୁ ମୋ ଅବଧୂତ ଜାଣତି ତଦଗତ, କାରଣ ଗତି ମୁକ୍ତି ସେ ପ୍ରଭୁଙ୍କ ମର୍ଜିତ। ଅରୂପ ଅନ୍ତର୍ଯାମୀ ଭଗତ ଭାବେ ରତ, ଅତି ନିଗମ ପଥ ଗମିବାକୁ ସାମର୍ଥ। ଦିଶିବ ଯେବେ ମୋର ପୂର୍ବ ଜନ୍ମ ସୁକୃତ, ତପସ୍ୟା କରିଥିଲେ ହେବି ଭୃତ୍ୟର ଭୃତ୍ୟ। ଅନୁସରି ବହନ ସାଧୁ ଜନ ପଚାନ୍ତ, ଭାଗ୍ୟେ ଥିଲେ ଯିବି ଅଲେଖ ଭୁବନ, ଅମନ ମନ୍ଦିରକୁ କର ଗମନ। ମାୟାରେ ପଡ଼ିବାୟା ଅମନ ମନ୍ଦିରକୁ କର ଗମନ। ଭଣେ ଭୀମ ଅର୍ଖିତ ସେ ଧନେ ସାରସ୍ୱତ, ଭଣେ ଭୀମ ଅର୍ଖିତ ସେ ଧନେ ସାରସ୍ୱତ। ତପସ୍ୟା କରିଥିଲେ ହେବି ଭୃତ୍ୟର ଭୃତ୍ୟ, ଅନୁସରି ବହନ ସାଧୁ ଜନେ ପଶ୍ଚାନ୍ତ। ଭାଗ୍ୟ ଥିଲେ ଯିବି ଅଲେଖ ଭୁବନ, ଭାଗ୍ୟ ଥିଲେ ଯିବି ଅଲେଖ ଭୁବନ, ଅମନ ମନ୍ଦିରକୁ କର ଗମନ। ମାୟାରେ ପଡ଼ିବାୟା, ମାୟାରେ ପଡ଼ିବାୟା, ମାୟାରେ ପଡ଼ିବାୟା, ମାୟାରେ ପଡ଼ିବାୟା, ମାୟାରେ ପଡ଼ିବାୟା, ମାୟାରେ ପଡ଼ିବାୟା ନୁହ ସୁଜନ, ଆହା ନୁହ ସୁଜନ। ଅମନ ମନ୍ଦିରକୁ କର ଗମନ। ମାୟାରେ ପଡ଼ିବାୟା, ମାୟାରେ ପଡ଼ିବାୟା ନୁହ ସୁମନ, ଅମନ ମନ୍ଦିରକୁ କର ଗମନ। ଶ୍ରୀ ଗୁରୁ ମହାବ୍ରହ୍ମ ମହାମହିମା ଅଲେଖ। ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ମହାବ୍ରହ୍ମ ମହିମା ଅଲେଖ।